ବ୍ଲଗର। ଆପଣମାନଙ୍କୁ ମୋର କହିବାକୁ ଇଚ୍ଛା ଥିଲା। ଆଉ ମୁଁ ଯେହେତୁ ଆଜି ଗୋଟେ ମୋର ଇଏ କରୁଛି, ମୁଁ ମୋର ଗୋଟେ ମୋମେଣ୍ଟ, ମାନେ ଗୋଟେ କୁହନ୍ତିନି ଗୋଟେ ସେୟାର କରିବା ପାଇଁ, ବାସ୍ ସେଇ ଜିନିଷଟା ମୁଁ ସେୟାର କରୁଛି। ମୁଁ ଆଜି ଗୁରୁବାର ମୋର ସେକେଣ୍ଡ ବ୍ଲଗ୍, ଗୁରୁବାର ତ ମୁଁ ଆସିଛି ମୋ ସାଇବାବାଙ୍କ ପାଖକୁ। ସାଇବାବାଙ୍କ ଦର୍ଶନ କଲି, ସାଇବାବାଙ୍କୁ ଇଏ କଲି। ମୁଁ ବାସ୍ ମୋତେ ଇଚ୍ଛା ହେଲା ଆପଣମାନଙ୍କ ସାଙ୍ଗରେ ଟିକେ ଏଇ ସରାଉଣ୍ଡିଂରେ ଟିକେ କଥା ହେବା ପାଇଁ। ତ ମନ୍ଦିରର ଇଏ ଭିତରେ ତ ମନ୍ଦିରର ଟିକେ ଗୀତ ବି ଆସି ଥାଇପାରେ, ମୁଁ ଜାଣିନି ସେଟା। କିନ୍ତୁ ଯେହେତୁ ମୁଁ ମୋର କରିଚାଲିଛି, ତ ମୁଁ କହିଲି ନା କରିଚାଲେ, କପିରାଇଟ୍ ମୁଁ ହେବ କି ସେଇଟା ବି ମୁଁ ଜାଣିନି। ବାସ୍ ଇଚ୍ଛା ହେଲା ଟିକେ ଦୂରରେ ଆସିକରି ମୁଁ ଯେଉଁଠି ମୋ ନିଜ ଯେଉଁ ଆସିଥିଲି ସେ ପାଖକୁ ପହଞ୍ଚିଲା ପରେ ମୁଁ ମୋର ଆସିଛି। ମୁଁ କହିଲି ଚାଲ ଏଇଠି ଷ୍ଟାର୍ଟ କରିବା ଭିଡ଼ିଓଟା। ବାସ୍ ଚାଲ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ କ'ଣ କହି, ମାନେ ସାଇବାବାଙ୍କର ଗୁରୁବାର ଦିନ ହିଁ ପୂଜା କରାଯାଏ। ତ ସାଇବାବାଙ୍କଠି ମୁଁ ଆସିଥିଲି। ମୁଁ କେବେଠୁ ଭାବିଥିଲି କି ମୁଁ ଆସିବି, ସାଇବାବାଙ୍କ ପାଖକୁ ଯିବି ଯିବି ଯିବି, ଏଇ ଗୁରୁବାର ଯିବି, ସେଇ ଗୁରୁବାର ଯିବି, କିନ୍ତୁ ଯାଇପାରୁନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ମୋ ଇଚ୍ଛା ହେଲା। ଆଉ ଯେହେତୁ ମୁଁ ୟୁଟ୍ୟୁବ୍ ମାନେ ଷ୍ଟାର୍ଟିଂ କରିଲି, ଟିକେ ଇଣ୍ଟରେଷ୍ଟେଡ଼ ହେଲା ମୋ ମନକୁ, ନା ମୋତେ କରିବା ପାଇଁ ହେବ। ମୋ ଫାର୍ଷ୍ଟ ବ୍ଲଗ୍ ଦେଖିଥିବେ ଯଦି, ମୁଁ କହିପାରିବିନି, ସେଇଟା ମୋର ଇଭିନିଂ ବ୍ଲଗ୍ ଥିଲା। ଏଇଟା ମୋର ଯେହେତୁ ବୁଧବାର ସନ୍ଧ୍ୟାବେଳେ ମୁଁ ଷ୍ଟାର୍ଟ କରିଥିଲି, ଏଇଟା ଗୁରୁବାର ସକାଳେ ମୁଁ ସାଇବାବାଙ୍କ ପାଖକୁ ଆସିଥିଲି। ତ ସେଇ ମନ୍ଦିରର ଆଜି ମୁଁ ଭିଡ଼ିଓଟା ଛାଡ଼ୁଛି ଆପଣମାନଙ୍କୁ। ଜଷ୍ଟ ଏବେ ଆସି ପହଞ୍ଚିଲି ଘରକୁ। ମନ୍ଦିରରେ ଯାଇକରି ଏବେ ଆସି ପହଞ୍ଚିଲି। ଯାଉଛି ଛୁଆମାନଙ୍କୁ ଟିକେ ଭୋଗ ଦେବି ଆଉ ତାପରେ ରୋଷେଇ କରିବି। ଆଜି ପରଠା ଆଉ ପନିର ବନେଇବି। ଆଜି ଯେହେତୁ ଗୁରୁବାର ମାନୁଛି, ସେ ପରଠା ଆଉ ପନିର ବନେଇବି। ଦେଖିବା ସେତେବେଳେ ଭିଡ଼ିଓ କରିପାରୁଛି କି ନାହିଁ। ଭିଡ଼ିଓ କଲା ବେଳକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କରୁଛି ପନିର ବି ଭଜା ହେଇସାରିଲାଣି। ବଟା ମସଲାଟାକୁ ଦେଇଦେଉଛି। ଆଜି ଯେହେତୁ ବିନା ପିଆଜ ରସୁଣରେ କରୁଛି, ଚାଲିଛି ରୋଷେଇ, ସରି ଆସିଲାଣି। ଆଉ ଆପଣମାନେ ପନିର ଭାଜନ୍ତି କି ନାହିଁ କହିବେ। ପନିର ଭଜା କରି କରି କରନ୍ତି ନା କାଇଁ କରନ୍ତିନି? ମୁଁ ପରଠା ଆପଣମାନେ କେବେ କଡ଼େଇରେ କରିଛନ୍ତି? ମୁଁ କଡ଼େଇରେ କରୁଛି ପରଠା। ପରଠା ମୋର ରେଡ଼ି ହେଇ ଆସିଲାଣି। ଏପଟେ ପନିର ପାଇଁ ମସଲା ରେଡ଼ି ଚାଲିଛି। ଆଉ ଏଇଟା ମୁଁ ତେଲ ଦେଇକରି କରୁନି, ମୁଁ ତେଲ ଦେଇ କରୁନି। ମୁଁ ଡାଇରେକ୍ଟ ନର୍ମାଲ ଏମିତି ଅଟାଟାକୁ ଯେମିତି ରୁଟି କରନ୍ତି, କିନ୍ତୁ ପରଠା ସେପ୍ ଦେଉଛି। ସେଇଟା ପରଠାର ସେପ୍ ଦେଉଛି ମୋର। ଆଜି ମୁଁ ମନ୍ଦିରକୁ ଯାଇଥିଲି ନା, ମନ୍ଦିରରେ ମୁଁ ଚିହ୍ନିନି ସେ ଛୁଆ, ଗୋଟେ ଛୋଟ ଛୁଆଟେ ମୋତେ ଆସିକରି ଏଇଠି ଏମିତି ଏମିତି କରୁଛି, ବାସ୍ ଏମିତି ଏମିତି ଗଲା। ମୁଁ ତାକୁ ଅନେଇଲା ବେଳକୁ ମୁଁ କହିଲି ମୁଁ ସେ ଛୁଆକୁ ଚିହ୍ନିନି, କିନ୍ତୁ ମୋତେ ସେତେବେଳେ ଫିଲ୍ ଲାଗିଲା କି କୁହନ୍ତିନି ମନ୍ଦିର ଇଏରେ ଅଜଣା ଇଏ ଡାକିଲେ ଇଏ କରନ୍ତି, ବାସ୍ ସେଇ ଗୋଟେ ମନରେ ଆସିଗଲା। ତ ସେଇ ଇଏଟାକୁ ମୁଁ ଇଏ କଲି, ମୋ ମନରେ ଥିଲା ଯେଉଁଟାକି ମୁଁ ସେୟାର କଲି। ସରି, ପରଠା ଆମର ବନେଇବା ପୁରା କମ୍ପ୍ଲିଟ୍। ପରଠା ବନେଇବା କମ୍ପ୍ଲିଟ୍ ହେଇଗଲା। ଏବେ ପନିରରେ ମୁଁ ଇଏ କଲି, ସାଧା ଇଏ କରୁଛି ଯେହେତୁ ମୋର ହେଇ ଆସିଲାଣି, ସରିଲା ସବୁ ରୋଷେଇ, ଖାଇବା ବାକି ଅଛି। ଆଉ ମୁଁ ଆଜି ମନ୍ଦିର ମୁଁ ବହୁତ ଖୁସି ଲାଗିଲା କି ଗୋଟେ ଯିବି ଯିବି କହିକି ଯାଇପାରୁନଥିଲି, ଆଜି ଗଲି ବେଳକୁ ଭଲ ଲାଗିଲା, ଭଲ ଲାଗିଲା। ଆଉ କ'ଣ ହେଲାଣି ସବୁ ମୋର କମ୍ପ୍ଲିଟ୍ ହେଲା, ମସଲା କଷା ବି ହେଇଗଲା। ଆଉ ଏଇଟା ଟିକେ ପାଣି ଦେଇ ଇଏ କରିଦେଉଛି, ଯେହେତୁ ପରଠା ଖାଇବି। ଆଉ ସରିଲାଣି ସବୁ ରୋଷେଇ, ଛୁଆମାନେ ବି ଖାଇବେ ଖାଇବେ ହେଉଛି, ଗୋଟେ ପାର ହେଇଯିବ, 1:30 ପାଖାପାଖି ହେବଣି। ତ ସେଇଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି କରୁଛି। ଆଉ ଖାଇବା, ସରି, ଖାଇବା ଇଏ କରିସାରିଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ। ଆରେ, ବାଢ଼ିଲେ ଛୁଆମାନଙ୍କୁ ଖୁଆଇବ।
ତତେ ଯେତିକି କଣ?
ମୋର ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ଆଉ ଏବେ ଛୁଆମାନେ ବି ଜିଦି କରୁଛନ୍ତି, ଜଲ୍ଦି ଜଲ୍ଦି ହେଉଛନ୍ତି ଟିକେ। ତାପରେ ସେ ଶୋଇବ ନା, ଶୋଇଲେ ଉଠିଲେ ଟ୍ୟୁସନ୍ ଯିବ। ତ ସେଇଥିପାଇଁ ମୁଁ ଟିକେ ଜଲ୍ଦି ହେଇଛି ମୋର। ମୁଁ ଫାଷ୍ଟରୁ କହିଦେଇଛି, ମୋ କିଚେନ୍ ଟିକେ ଅଳିଆ ହେଇ ପଡ଼ିଛି, କାହିଁକି ନା ମୋତେ ରିଆରେଞ୍ଜ କରିବା ପାଇଁ ଟିକେ ଟାଇମ୍ ଲାଗୁଛି, ଛୁଆ ଘର ଯେହେତୁ। ଆଉ ମୋତେ ଟିକେ କରିବା ପାଇଁ, ମୋ ଛୁଆ କାମ, ମୁଁ ନିଜର ନିଜ କାମ, ସବୁ କାମ କରିବା ଭିତରେ ମୋତେ ସବୁ କିଛି ଦେଖିବା ପାଇଁ ପଡ଼ୁଛି। ତ ମାଇଣ୍ଡ କରିବେନି। ଆଉ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ମୋ ଭିଡ଼ିଓଟା। ଇଏ ମୋ ସାନ ଝିଅ, ସାନ ଝିଅ ଟିକେ ଜଗିଲାଣି, କହିଲେ ମମି ଜଲ୍ଦି କର, ଜଲ୍ଦି କର, ହେଉଛି ଖାଇବା ପାଇଁ ଟାଇମ୍ ହେଇଗଲାଣି ବୋଲି ସେ ଗୋଟେ ଇଏ କଲେଣି। ତାଙ୍କର ଆୱାଜ ସ୍ୱର ବାହାରିଲାଣି ସମସ୍ତଙ୍କର, ଡ୍ୟୁଟିରୁ ବି ଆସିଗଲେଣି। ତ ଟିକେ ଜଲ୍ଦି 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 କାମ ଚାଲିଛି, ମାଇଣ୍ଡ କରିବେନି। ମୋର ତରକାରୀ ପୁରା ରେଡ଼ି ହେଲାଣି, ଛୁଆମାନେ ବି ଇଏ କଲେଣି। ତ ମୁଁ ଯାଉଛି ଏବେ ତାଙ୍କୁ ଖୁଏଇବି। ଯଦି ମୋ ଭିଡ଼ିଓଟା ଭଲ ଲାଗୁଥିବ ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବା ପାଇଁ ବି ଭୁଲିବେନି। ଆଉ ମୁଁ ଯଦି ମୋର ଏଇ କୌଣସି ଇଏରେ ଭୁଲ ରହିଯାଇଥାଏ, ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ମୁଁ ଚାହିଁଛି ଦେବା ପାଇଁ, ସେକେଣ୍ଡ ଇଏରେ ବି ମୁଁ ବେଷ୍ଟ ଦେବା ପାଇଁ ଚାହିଁଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ବି ମୋତେ ଜଣେଇବେ। ମୋର କେଉଁଠି ଭୁଲ ରହୁଛି, ମୋତେ ଜଣେଇବେ। ସେଇଟା ଭୁଲ ଠିକ୍ ପାଇଁ ଆପଣମାନେ ମୋତେ ଶିଖେଇବେ। ମୁଁ ସେଇଥିପାଇଁ ଏଇ ରାସ୍ତାଟାକୁ ଇଏ କରିଛି। ଚାଲନ୍ତୁ, ମୁଁ ରଖୁଛି, ବାଏ ବାଏ।